ପାଖାପାଖି। ଆମେ ରହିଲୁଣୁ 14 ବର୍ଷ ହେଲା ବାହାରେ ରହୁଥିଲୁ, ଏବେ ରହିଲୁଣୁ 10-15 ବର୍ଷ ହେଲା ରହିଲୁଣୁ। ବହୁତ ବହୁତ ଭଲ ଲୋକ। ଆଉ ଏଇଟା ଯିବାର ମାନେ ତାଙ୍କୁ ବହୁତ ଲୋକ ବି ବହୁତ ଭଲ ପାଆନ୍ତି। ତାଙ୍କ ବ୍ୟବହାର ବି ବହୁତ ଭଲ। ସେମାନେ ଏମିତି ଲୋକ, ମାନେ ସଂସାରରେ କେହି ଭୁଲି ପାରିବେନି ନା ଭୁଲି ନାହାନ୍ତି। ମାନେ ମନ୍ଦିର କ'ଣ, ଭଲ ମନ୍ଦ କ'ଣ, ସେ ଠିଆ ହୁଅନ୍ତି ଯାଇକି ସମସ୍ତଙ୍କ ପାଖରେ। ସାହାଯ୍ୟ ବି ବହୁତ ଭଲ, ବହୁତ ଭଲ ଲୋକ।
ମ୍ୟାଡ଼ାମ, ଆପଣ କେବେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି?
କଥାବାର୍ତ୍ତା ନାହିଁ, ଏମିତି ପାଖାପାଖି ପୁରା ଏଇ ମନ୍ଦିର ଟିକେ ଦେଖା, ସାଇ ମନ୍ଦିର ଟିକେ ଦେଖା ହୁଏ। କଥାବାର୍ତ୍ତା ସେତେବେଳେ ହେଇନି।
ତାଙ୍କ ସିନେମା ଦେଖନ୍ତି ମ୍ୟାଡ଼ାମ?
ବହୁତ ବହୁତ ବଢ଼ିଆ ବଢ଼ିଆ ତାଙ୍କର ସିନେମା।
କୋଉ କୋଉ ସିନେମା ମ୍ୟାଡ଼ାମ ଦେଖିଛନ୍ତି?
ସେ ସୁନା ପଞ୍ଜୁରୀଠୁ ଧରିକି ବହୁତ ବହୁତ ବହୁତ।
ଦଣ୍ଡା ବେଳଙ୍ଗା, ଦଣ୍ଡା ବେଳଙ୍ଗା ଦେଖିଛନ୍ତି ମ୍ୟାଡ଼ାମ?
ଆଜ୍ଞା।
ଆପଣଙ୍କ ଆଖିରେ ଲୁହ ପଳେଇ ଆସୁଛି। ଆପଣ କିଛି ସ୍ମୃତି ମନେ ଅଛି ତାଙ୍କ ସହିତ? ଆପଣଙ୍କ ସହିତ କେବେ କଥା ହେଇଥିବେ?
ନାଇଁ, କଥା ହେଇନି। ମାନେ ତାଙ୍କୁ ମାନେ ଯେଉଁ ଜିନିଷ ତାଙ୍କର ଫିଲ୍ମ ସବୁ ବହୁତ ସେଇଗୁଡ଼ା ଦେଖିଛି ତ ବହୁତ ଦୁଃଖ ଲାଗେ।
ସମୟରେ ଆପଣ ଦେଖିବାକୁ ପାଆନ୍ତି ତାଙ୍କୁ?
ଏଇ ସନ୍ଧ୍ୟା ଟାଇମ୍ରେ ମନ୍ଦିର ଠିକିନା ଦେଖା।
କଣ କରନ୍ତି ମାନେ?
ନାଇଁ, ଆମ ଯେଉଁ ପଡ଼ୋଶୀ ସବୁ ଅଛନ୍ତି, ସେମାନଙ୍କ ସାଙ୍ଗରେ ଯାଇକି ବସନ୍ତି ଘଣ୍ଟା ଘଣ୍ଟାଏ ଦେଢ଼ ଘଣ୍ଟା ବସିକି ତାପରେ ସିଏ ଆସନ୍ତି।
ମନ୍ଦିରରେ ବସିକି ଆପଣଙ୍କ ସହିତ କେବେ କିମ୍ବା ଅନ୍ୟ ପଡ଼ୋଶୀମାନଙ୍କ ସହିତ କଥା?
ହଁ, ସମସ୍ତେ ସାଙ୍ଗରେ। ବହୁତ ଭଲ ଲୋକ, ବାକି ବହୁତ ବହୁତ ମାନେ ବହୁତ ଭଲ ଲୋକ।